ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମ ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ। ହୋମ୍ ସ୍କୁଲ ତୁମମାନଙ୍କ ପାଖରେ ଏକ ଗୁଣାତ୍ମକ ଶିକ୍ଷା ପହଞ୍ଚାଇବାର ପ୍ରୟାସକୁ ଜାରି ରଖିଛି ଆଉ ରଖିଥିବ ମଧ୍ୟ। ତେଣୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିନିଅ, ଯାହାଦ୍ୱାରା କି ତୁମମାନଙ୍କୁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଇନ୍ ଟାଇମ୍ରେ ମିଳିପାରିବ। ଓକେ, ଆଉ ତୁମେମାନେ ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରି ନିଜ ଲର୍ଣ୍ଣିଂକୁ ବଢ଼େଇ ପାରିବ। ତା ସହ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା? ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ୟୁଟ୍ୟୁବ୍ ଖୋଲିଲା ପରେ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରି ହୋମ୍ ସ୍କୁଲକୁ ଯାଇ ତୁମେମାନେ ସେଠି ତୁମର ସମସ୍ତ କିଛି ଭିଡ଼ିଓକୁ ଯାହା ଚାହଁ, ପ୍ରତ୍ୟେକ ବିଷୟର ଭିଡ଼ିଓ ପ୍ଲେଲିଷ୍ଟରେ ଏକଦମ ମ୍ୟାନର୍ରେ, ଅର୍ଗାନାଇଜ୍ଡ ମ୍ୟାନର୍ରେ ରହିଛି, ତାହା ତୁମେମାନେ ସେଠି ନିଜକୁ ଚାହିଁବା ଅନୁସାରେ ପାଇପାରିବ। ଯଦି ତାହା ନ ପାଅ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ, ଯାହାର କି ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ସେଠି ପ୍ରେସ୍ କଲା ପରେ ତୁମେମାନେ ଜଏନ୍ କରିଯିବ ଗ୍ରୁପ୍ରେ। ଆଉ ଜଏନ୍ କଲା ପରେ ତୁମେମାନେ ସେଠି ମଧ୍ୟ ରିକ୍ୱେଷ୍ଟ କର, ଆଉ କିମ୍ବା ଏଇ ଭିଡ଼ିଓର କମେଣ୍ଟରେ ମଧ୍ୟ ତୁମେମାନେ କମେଣ୍ଟ କରିପାର। ମୁଁ ତୁମମାନଙ୍କ ପାଇଁ ସେଇ ଭିଡ଼ିଓକୁ ଆଭେଲେବୁଲ୍ କରେଇଦେବି। ଓକେ, ନିଶ୍ଚିତ ଭାବେ ଆମେ ଆଗକୁ ବଢ଼ିବା। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ତାହା ହେଉଛି ଏଫ୍ ଲେଟ୍, ଯାହାକି ତୁମମାନଙ୍କ ବହିରେ ଥିବା ଏ ଲେଟର୍ ଟୁ ଗଡ଼ର ଏଫ୍ ଲେଟ୍ର କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଲଙ୍ଗ କ୍ୱେଶ୍ଚନ୍। ନିହାତି ଭାବରେ ଗୋଟିଏ କ୍ୱେଶ୍ଚନ୍ 5 ମାର୍କର ତୁମମାନଙ୍କର ପ୍ରୋଜ୍ରୁ ଆସୁଛି। ତେଣୁ ଏଇ 5 ମାର୍କ ପାଇଁ ଆମକୁ ଏଇ ଯେଉଁ ଏଫ୍ ଲେଟ୍ର କ୍ୱେଶ୍ଚନ୍କୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଓକେ, ତେଣୁ ଆମେମାନେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ଡିଟେଲରେ ଡିସ୍କସ୍ କରିବା। ଆଉ ୟା ପୂର୍ବରୁ ଯେଉଁ ଇ ଲେଟ୍ର କ୍ୱେଶ୍ଚନ୍ ଆନ୍ସର୍, ମୁଁ ପ୍ରତ୍ୟେକ ଯେଉଁ ଭିଡ଼ିଓ ୟା ପୂର୍ବରୁ ଯେଉଁ ଏକ୍ସପ୍ଲାନେସନ୍ ଭିଡ଼ିଓ ବନେଇଛି ବିଷୟର ଡେସ୍କ୍ରିପସନ୍ ଡେସ୍କ୍ରାଇବ୍ ଭିଡ଼ିଓ, ତ ସେଇ ଡେସ୍କ୍ରାଇବ୍ ଭିଡ଼ିଓରେ ମୁଁ ସବୁ କିଛିର କ୍ୱେଶ୍ଚନ୍ ଆନ୍ସର୍, ଅର୍ଥାତ୍ ଇ ଲେଟ୍ର ସମସ୍ତ କ୍ୱେଶ୍ଚନ୍, ଯେତେ ବି 11ଟି କ୍ୱେଶ୍ଚନ୍ ଅଛି, ସବୁ କିଛିକୁ ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ମୁଁ ସେଥିରେ ଡିସ୍କସ୍ କରିଦେଇଛି। ଯଦି ତୁମେମାନେ ତାହା ଦେଖିନାହଁ, ତାହେଲେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କକୁ ଦେଇଦେଇଛି, ସେଠି କ୍ଲିକ୍ କରି ଦେଖିପାରିବ। ନହେଲେ ତୁମେ ପ୍ଲେଲିଷ୍ଟରେ ଯାଇ ନିଶ୍ଚିତ ଭାବରେ ପାଇପାରିବ। ଓକେ, ଆମେମାନେ ଲେଟ୍ ନ କରି ଆଗକୁ ବଢ଼ିବା, କ୍ୱେଶ୍ଚନ୍କୁ ଜଲ୍ଦି ଜଲ୍ଦି ସାରିବା, ଯାହାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ତୁମର ଯେ ଏର I F let A I question. ଯଦି ବହି ଅଛି ତାହେଲେ ଦେଖ। Why did Lencho keep on looking at sky throughout the morning? ସକାଳୁ ସାରା କାହିଁକି ଲେଙ୍କୋ ମାନେ ଅନେଇ ରହିଥିଲା ଆକାଶକୁ? ଯାହାର କି ଉତ୍ତରରେ ଦେଖ, ନିଜେ ପ୍ରସ୍ତୁତ କରିଛି ତୁମମାନଙ୍କ ପାଇଁ, ତୁମେମାନେ ତା ଦେଖ। Lencho was a farmer. Lencho ଜଣେ କୃଷକ ଥିଲା। He knew nothing except his cornfield. ତାର କର୍ନଫିଲ୍ଡ ବ୍ୟତୀତ ସେ ଆଉ କିଛି ଜାଣିନଥିଲା, ତାର ଶସ୍ୟ କ୍ଷେତ ବ୍ୟତୀତ। There was no rain for some days. କିଛି ଦିନ ହେଲା ବର୍ଷା ନଥିଲା। His field were badly in need of water. ତେଣୁ ତାର ଫିଲ୍ଡ ଖରାପ ହେଇଯାଇଥିଲା, ତାର କ୍ଷେତଟି ଖରାପ ହେଇଯାଇଥିଲା ପାଣିକୁ ଦରକାର କରିକି। The earth needed a downpour. ତେଣୁ ପ୍ରବଳ ବର୍ଷାର ଆବଶ୍ୟକତା କରୁଥିଲା ପୃଥିବୀ। ଅର୍ ଆଟଲିଷ୍ଟ ଏ ସାୱାର, ଥରେ ମାତ୍ର ବର୍ଷାର ମଧ୍ୟ ସେ ଆବଶ୍ୟକତା କରୁଥିଲା ଫର୍ ଏ ଗୁଡ୍ ହାରଭେଷ୍ଟ, ଭଲ ଫସଲ ଦେବା ପାଇଁ। So he kept on looking at the sky. ତେଣୁ ସେ ଆକାଶକୁ ଅନଉଥିଲା throughout at the morning. ତେଣୁ ସକାଳୁ ସାରା ସେ ତେଣୁ କାଳେ ବର୍ଷା ହେଇଯିବ, ସେଥିପାଇଁ ସେ ଅନଉଥିଲା। ତେଣୁ ପ୍ରଥମ କ୍ୱେଶ୍ଚନର ଉତ୍ତର ପାଇଗଲ ନିଶ୍ଚିତ ଭାବରେ। ତେଣୁ ଡବଲ I question କ'ଣ ଅଛି ଦେଖ ଯେ why was the field white after the storm? ଯେ ବାତ୍ୟା ଆସିଲା, ତାପରେ ଫିଲ୍ଡଟା ହ୍ୱାଇଟ୍ କାହିଁକି ହେଇଯାଇଥିଲା? ତାର ଉତ୍ତରରେ କ'ଣ ଅଛି ଦେଖ, ମୁଁ ଲେଖିଛି ତୁମମାନଙ୍କ ପାଇଁ। There was a terrible storm and along with a very large hailstorm. ବହୁତ ଜୋର ଟେରିବଲ୍ ଷ୍ଟର୍ମ ଆସିଥିଲା, ଭୟଙ୍କର ବାତ୍ୟା ଆସିଲା। ତାପରେ ତା ସହିତ ବାତ୍ୟା ତ ଆସିଲା ଆସିଲା, ତା ସହିତ ଭେରି ଲାର୍ଜ ହେଲଷ୍ଟୋନ୍ସ ମଧ୍ୟ ପଡ଼ିଲା, ଅର୍ଥାତ୍ କୁଆପଥର ମଧ୍ୟ ତା ସହିତ ବର୍ଷା ହେଇଥିଲା। Began to fall for an hour. ଘଣ୍ଟା ଘଣ୍ଟା ଧରିକି, ଘଣ୍ଟେ ଧରିକି କୁଆପଥର ମାଡ଼ ମଧ୍ୟ ହେଉଥିଲା। ସୋ ଆଫ୍ଟର ଦ ଷ୍ଟର୍ମ, ତେଣୁ ବାତ୍ୟା ଛାଡ଼ିଗଲା ପରେ, his field looked white covered with hailstone. ତେଣୁ ତାର ଫିଲ୍ଡଟା ତେଣୁ ହ୍ୱାଇଟ୍ କଭର ଦେଖାଯାଉଥିଲା। ଓକେ, ହ୍ୱାଇଟ୍ କଭର ଅର୍ଥାତ୍ ଗୋଟେ ଯେମିତି ଧଳା ଚାଦର କିଏ ଘୋଡ଼େଇ ଦେଇଛି, ସେମିତିକା ପୃଥିବୀ ଦେଖାଯାଉଥିଲା, ତା କ୍ଷେତ ଦେଖାଯାଉଥିଲା। କେଉଁଥିରେ? କୁଆପଥରରେ। ତେଣୁ ଆଗକୁ ବଢ଼ିବା। ତେଣୁ ଡବଲ ଆଇର କ୍ୱେଶ୍ଚନ୍ ଇଏ ରହିଲା, ଡବଲ ଆଇର କ୍ୱେଶ୍ଚନ୍। ତେଣୁ ନିଶ୍ଚିତ ଭାବେ ତୁମେ ଜାଣିପାରୁଥିବ। ଥାର୍ଡ଼ ଆଇର କ'ଣ ରହିଛି ଦେଖିବା ଆମେମାନେ। ଇଏ ରହିଲା ଥାର୍ଡ଼ ଆଇର ଆନ୍ସର। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିନିଅ। Why did Lencho say that the raindrops were like new coins? କାହିଁକି ରେଣ୍ଡ୍ରପ୍ସ ସେ ନୂଆ କଏନ୍ ସହିତ ତୁଳନା କରିଛନ୍ତି? ଏଇ ଯେଉଁ ତୁଳନାତ୍ମକଟା ମୁଁ ସେଥିରେ କହିଛି, କାହିଁ କ'ଣ ମେଟାଫୋର, ସିମିଲି, ଇଏ ସବୁ କିଛି ଡିଟେଲରେ ଏକଦମ ଡିସ୍କସ୍ ହେଇଛି। କେଉଁଥିରେ ନା ବିଷୟରେ ଯେଉଁ ଭିଡ଼ିଓ ବନା ହେଇଛି, ସେ ଭିଡ଼ିଓକୁ ତୁମେମାନେ ଦେଖିକି ନିଜ ଲର୍ଣ୍ଣିଂକୁ ବଢ଼ାଅ। ଦେଖ କ'ଣ ଅଛି ଆନ୍ସର ଥାର୍ଡ଼ ଆଇର। Because his cornfields were badly in need of rain. କାହିଁକିନା ତ just as big raindrops began to fall, ଯେତେବେଳେ ତା ପୃଥିବୀ ଅର୍ଥାତ୍ ତା କ୍ଷେତ ଯେତେବେଳେ ବର୍ଷା ଦରକାର କରୁଥିଲା, ସେତେବେଳେ ଠିକ୍ ସେଇ ସମୟରେ ବଡ଼ ବଡ଼ ରେଣ୍ଡ୍ରପ୍ ଯେତେବେଳେ ପଡ଼ିଲା, ସେତେବେଳେ ସେ ସିଇଙ୍ଗ ଇଟ୍, ଦେଖିକି କ'ଣ କହିଲା? He became extremely happy. ବହୁତ ହିଁ ଖୁସି ହେଇଗଲା ସେ, ବହୁତ ଏକ୍ସଟ୍ରିମଲି ହ୍ୟାପି ହେଇଗଲା। So he said that raindrops were like new coins. ତେଣୁ ସେ କହିଲା ରେଣ୍ଡ୍ରପ୍ସ ହେଉଛି ନ୍ୟୁ କଏନ୍। କେତେ ଛୋଟ ଦେଖ କ୍ୱେଶ୍ଚନ୍। ଓକେ।
ଏତିକି ହିଁ ଲେଖିଲା ପରେ ତୁମମାନଙ୍କୁ 5 ମାର୍କ ମିଳିଯିବ, ମାନେ ତୁମମାନେ ଭାବ କେତେ ଇଜିଲି ତୁମକୁ ମାର୍କ ମିଳିଯିବ। ତେଣୁ ଭଲ ଭାବରେ ଶିଖ, ବହୁତ ଇଜି ଭାବରେ ଲେଖାଯାଇଛି, ବହୁତ ସହଜ ଶବ୍ଦ ଦେଇକି ଲେଖାଯାଇଛି। ତେଣୁ ଅପସନ୍ I V, ଅର୍ଥାତ୍ ଅପସନ୍ I V ନୁହେଁ, କ୍ୱେଶ୍ଚନ୍ I V କ'ଣ ଦେଇଛି? Why did Lencho prefer locust to the storm? ତେଣୁ ଏଇ ଯେଉଁ ଷ୍ଟ୍ରୋମ୍ଟାକୁ ଲୋକଷ୍ଟ ସହିତ କାହିଁକି, ଲୋକଷ୍ଟକୁ କାହିଁକି ପ୍ରିଫର କରିଛି ଷ୍ଟ୍ରୋମ୍ ଠାରୁ? ଅର୍ଥାତ୍ କହିଲା ଯଦି ପ୍ଲେଗ୍ ଅଫ୍ ଲୋକଷ୍ଟ ଯଦି ଆସିକି ମୋ ଦଳେ ପଙ୍ଗପାଳ ଆସିକି ଯଦି ମୋ କ୍ଷେତକୁ ଖାଇ ଦେଇଥାନ୍ତେ, ତାହେଲେ କିଛି ଜମିର କିଛି ଫସଲ ବଞ୍ଚେଇକି ଯାଇଥାନ୍ତେ, କିନ୍ତୁ ଏ ହେଲଷ୍ଟ୍ରମ୍ କିଛି ବି ଛାଡ଼ିଲା ନାହିଁ। ତେଣୁ କାହିଁକି ସେ ତୁଳନା କରିଛି ଦେଖିବା ଆମେମାନେ। Lencho's cornfield was completely destroyed by hailstorm. ତେଣୁ ଲେଙ୍କୋର କର୍ନଫିଲ୍ଡ ହେଲଷ୍ଟ୍ରମ୍ରେ ପୁରା ଡେଷ୍ଟ୍ରଏଡ୍ ହେଇଯାଇଥିଲା। ହି ନ୍ୟୁ, ସେ ଜାଣିଥିଲା, that a plague of locust would have left more than that. ତେଣୁ ସେ ଜାଣିଥିଲା ଯେ ଯଦି ଦଳେ ପଙ୍ଗପାଳ ଆସିଥାନ୍ତେ, ବର୍ତ୍ତମାନ ପଙ୍ଗପାଳ ଆସିଛି ଜାଣିଛ ତ ପିଲାମାନେ, ତେଣୁ ପଙ୍ଗପାଳ ବର୍ତ୍ତମାନ ନଷ୍ଟ କରୁଛନ୍ତି ଫସଲକୁ। ସେଇଭଳିଆ ସେ ଯେଉଁ କହିଲା ଯଦି ପଙ୍ଗପାଳ ବି ଯଦି ଆସିକି ଏଠି ଖାଇଥାନ୍ତେ ନା, ତାହେଲେ କମ୍ ଖାଇଥାନ୍ତେ, ଲେଫ୍ଟ ମୋର୍ ଦେନ୍ that. ତେଣୁ ସେ କହୁଛି the hail had left nothing, କିନ୍ତୁ ଇଏ ଯେଉଁ ହେଲଷ୍ଟୋନ୍ କିଛି ବି ଛାଡ଼ିଲା ନାହିଁ। So he prefer locust to the storm. ତେଣୁ ଷ୍ଟ୍ରୋମ୍ ଛାଡ଼ିକି ସେ ଲୋକଷ୍ଟକୁ ବେଶୀ ପ୍ରିଫର କରିଥିଲା। ତେଣୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଭି କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଦେଖ, Did Lencho try to find out who had sent the money to him? Why or why not? କ'ଣ ଲେଙ୍କୋ ଖୋଜୁଥିଲା କି କିଏ ତାଙ୍କୁ ମନି ପଠେଇଛି? କାହିଁକି? ତେଣୁ ନା, ଲେଙ୍କୋ ସେ କଥା ଖୋଜି ନଥିଲା। ତାହେଲେ କାହିଁକି ଖୋଜି ନଥିଲା? ନୋ, ଲେଙ୍କୋ ଖୋଜି ନଥିଲା କାହିଁକି? ତାର ଗଭୀର ବିଶ୍ୱାସ ଥିଲା। ସେଇ କଥା ଦେଖ ଲେଖା ହେଇଛି, Lencho did not try to find out, ସେ ଖୋଜି ନଥିଲା, who had sent the money, କିଏ ତାଙ୍କୁ ମନି ପଠେଇଛି ତାଙ୍କ ପାଇଁ, because he had a firm faith, ପ୍ରବଳ ବିଶ୍ୱାସ ଥିଲା ଈଶ୍ୱରଙ୍କ ଉପରେ ତାର। ଓକେ, ତେଣୁ ଇନ୍ ଗଡ୍, ଈଶ୍ୱରଙ୍କ ଉପରେ। ହି ଥଟ୍ that, ସେ ଭାବୁଥିଲା ଯେ God had granted and fulfilled his will and sent money, ତାକୁ ଟଙ୍କା ପଠେଇଛନ୍ତି। ପିଲାମାନେ, ମୁଁ ପଢ଼ି ଦେଉଛି ଦେଖ, ଟିକେ ଅକ୍ଷର ଯଦି ପଢ଼ି ପାରୁନଥିବ ତାହେଲେ ପଢ଼ି ଦେଉଛି, ଶୁଣିକି ମଧ୍ୟ ଲେଖିପାର। ତେଣୁ ଫେଥ୍ ଇନ୍ ଗଡ୍, ତାର ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିଲା, ତେଣୁ ସେ ଗଡ୍ ତାର ମଞ୍ଜୁର କରିଛନ୍ତି ତାର କାମନାକୁ ଏବଂ ତା ପାଖକୁ ଟଙ୍କା ପଠେଇଛନ୍ତି ବୋଲି ସେ ଭାବିଥିଲା। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। କ୍ୱେଶ୍ଚନ୍ ଦେଖ, VI question, VI question ଦେଖ କ'ଣ ଲେଖା ହେଇଛି। What would be the reaction of post office employee when they read the second letter? ଯେତେବେଳେ ସେ ସେକେଣ୍ଡ ଲେଟର ପଢ଼ିଲେ, ସେତେବେଳେ ପୋଷ୍ଟ ଅଫିସ ଏମ୍ପ୍ଲୟି ମାନଙ୍କର ରିଆକ୍ସନ୍ କ'ଣ? The post office employees when they read the second letter, କ'ଣ ତାଙ୍କର ସେକେଣ୍ଡ ଲେଟର ପଢ଼ିଲା ପରେ ତାଙ୍କର ହେଲା, ମାନେ ଚିନ୍ତାଧାରା କ'ଣ ଆସିଲା ଦେଖିପାର ତୁମମାନେ। କ'ଣ ଦେଇଛି? Lencho second letter was full of suspect, ସନ୍ଦେହରେ ଭରା ଥିଲା, about the post office employees. ତେଣୁ ପୋଷ୍ଟ ଅଫିସ୍ ଏମ୍ପ୍ଲୟି ମାନଙ୍କ ଭିତରେ, କାହିଁକିନା ସେ କହିଥିଲା ଏମାନେ ସବୁ ସେ crook. Okay, if they had read the letter, they would have reacted upon Lencho. ଯେତେବେଳେ ସେ ଯଦି ସେ ଲେଟର ପଢ଼ିଥିବେ ସେମାନେ, ତାହେଲେ ସେମାନେ ବହୁତ ଜୋର ରିଏକ୍ଟ କରିଥିବେ, କାହିଁକିନା ସେଥିରେ ସସ୍ପେକ୍ଟ ଭରା ଥିଲା। ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଏର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଥିରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କିଛି ଥିଲା। ଓକେ, ତେଣୁ ବି ନମ୍ବର ଦେଖ କ'ଣ ଅଛି। ବିର କି I ଯେ ବହୁତ ଛୋଟ। Who does Lencho have complete faith in? ବହୁତ ଛୋଟ ଆନ୍ସର୍, ତେଣୁ ଏଇଟା 5 ନମ୍ବର କେବେ ବି ପକେଇବନି। ଯାହାକି ଲେଙ୍କୋର କମ୍ପ୍ଲିଟ୍ ଫେଥ୍ ଥିଲା ଗଡ୍ଙ୍କ ଉପରେ, ଯାହାକି ସେଇ କଥା ଲେଖାଯାଇଛି ଏଠି। ବୁଝିପାରୁଛ ତ ପିଲାମାନେ? ତେଣୁ ସେକେଣ୍ଡ I କ'ଣ ଅଛି ଦେଖିପାର ତୁମମାନେ। Lencho was an ox of man. What does the line mean? ଏଇ ଯେଉଁ ଅକ୍ସ ଅଫ୍ ମ୍ୟାନ୍, ଏକୁ ମୁଁ ଡିଟେଲ ଭାବରେ ବର୍ଣ୍ଣନା କରିଛି ପିଲାମାନେ। ଭିଡ଼ିଓ ଯଦି ଦେଖିନାହ ନା, ତମେ ଭୁଲ କରୁଛ ଇଏ ଭିଡ଼ିଓକୁ ଦେଖିକି। ପ୍ରଥମେ ସେ ଡେସ୍କ୍ରିପସନ୍ ଦେଖ, ତାପରେ ଏଇ ଭିଡ଼ିଓକୁ ଦେଖ, ନିହାତି ଭାବେ ହେଲ୍ପଫୁଲ୍ ହେବ। ତେଣୁ Lencho was truly an ox of man. Lencho had to, କ'ଣ ଲେଖା ହେଇଛି ଦେଖ ଉତ୍ତରରେ, Lencho had to toil in the fields all day long like an ox. ତେଣୁ କାହିଁକି ନା ଲେଙ୍କୋ ଟଏଲ୍ କରୁଥିଲା, ଖଟୁଥିଲା, ଇନ୍ the field, ଫିଲ୍ଡରେ ଦିନ ସାରା, ଲାଇକ୍ ଏନ୍ ଅକ୍ସ, ଯେମିତି ବଳଦ ଦିନ ସାରା କ୍ଷେତରେ ଖଟୁଥାଏ, ସେମିତି ଲେଙ୍କୋ ଖଟୁଥିଲା। ତେଣୁ ତାକୁ Lencho was an ox of man ସହିତ ତୁଳନା କରାଯାଇଛି ଏମିତି କହିକି। ଥାର୍ଡ ଆଇର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ବିର ଥାର୍ଡ I, Veer third I, ଏର ଥାର୍ଡ I ନୁହେଁ। ଦେଖ, what was the postmaster like? The postmaster was an amiable person. Postmaster କେମିତି ଥିଲା ପଚାରୁଛି ସେ ଆମକୁ କ୍ୱେଶ୍ଚନ୍। ତେଣୁ postmaster was an amiable, kind, helpful man. Above all, he was a charitable person also. Okay, ତା ସହିତ ସେମାନେ ଦାନୀ ମଧ୍ୟ, ଦାତବ୍ୟ ଲୋକ ମଧ୍ୟ ଥିଲା। ତା ସହିତ IV କ୍ୱେଶ୍ଚନ୍ରେ ଆମେ ପହଞ୍ଚି ଯାଇଛେ।
Why did the postmaster send money to Lencho? କାହିଁକି ଲେଙ୍କୋକୁ ପୋଷ୍ଟ ମାଷ୍ଟର ଟଙ୍କା ପଠେଇଲା? ତମେମାନେ ତାହାର ଉତ୍ତର ମଧ୍ୟ ଜାଣିଛ। କ'ଣ ନା ଆକ୍ଟ ଅଫ୍ ଚ୍ୟାରିଟି, ତାହା ମଧ୍ୟ ହେଇପାରେ। ଆଉ କ'ଣ ଅଛି ଡିଟେଲ ଲେଖା ହେଇଛି ଦେଖ। The postmaster had a friendly and pleasant personality and he looked the sharp and sharp faith in God. ତେଣୁ ସେ ତାର ବହୁତ ଗୁଡ଼ିଏ ଏତେ ଫେଥ୍ ତାର ଈଶ୍ୱରଙ୍କ ଉପରେ ଦେଖିଲା। Okay, favour in order not to shake the writer's faith. ତେଣୁ ଯେ ଲେଖିଥିଲା ଅର୍ଥାତ୍ ଲେଙ୍କୋ, ତେଣୁ ଲେଙ୍କୋର ଫେଥ୍କୁ ଦୋହଲେଇ ନ ଦେବା ପାଇଁ, ସେକ୍ ମାନେ ଦୋହଲେଇ ନ ଦେବା ପାଇଁ, he decided to arrange money and send it to, ଲେଖା ଟିକେ କଟିଯାଇଛି ଏଠି, and send it to Lencho. Okay, ବୁଝିପାରିଲ ପିଲାମାନେ? I B very very important question. Why did the postmaster send money to Lencho? କାହିଁକି ତାଙ୍କୁ ଟଙ୍କା ପଠେଇଲା? ଲେଙ୍କୋର ବିଶ୍ୱାସକୁ ଦୋହଲାଇ ନ ଦେବା ପାଇଁ ତାଙ୍କୁ ଟଙ୍କା ପଠେଇଥିଲା। ବୁଝିପାରିଲ ତ? ଆଗକୁ ବଢ଼ିବା ତା ସହିତ ଆଶା କରୁଛି। ତେଣୁ ଲାଷ୍ଟ କ୍ୱେଶ୍ଚେନ୍ ଇଏ ପିଲାମାନେ ତମମାନଙ୍କ ପାଇଁ, ଯାହାକି ଭି ହୋମ୍ ସ୍କୁଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ଭିର କ'ଣ ଅଛି କ୍ୱେଶ୍ଚେନ୍ ଦେଖ। What does the expression of act of charity mean? What does the expression an act of charity mean? An act of charity ଯାହାକି ଇନଭର୍ଟେଡ୍ କମା ଭିତରେ ଅଛି, an act of charity ର ଅର୍ଥ କ'ଣ? Okay, an act of charity is an, କ'ଣ କହୁଛି? Act of charity is an act of kindness. ତେଣୁ ଦୟାର ଭାବନା, ଆକ୍ଟ ଅଫ୍ ଚାରିଟି ମାନେ ଗୋଟେ ଦୟାର ଭାବନା, ଉଦାରତାର ଭାବନା, ଏଣ୍ଡ ଜେନେରୋସିଟି, ଏ ସେମ୍ କଥା, ଜେନେରୋସିଟି, କାଇଣ୍ଡନେସ୍, ବେନେଭୋଲେଣ୍ଟ ଗୋଟେ ନୂଆ ୱାର୍ଡ଼ ମଧ୍ୟ ବେନେଭୋଲେଣ୍ଟ ତମେ କହିପାରିବ, ଯାହାର କି ଅର୍ଥ ଦୟାଦ୍ର। ଓକେ, ତେଣୁ କାଇଣ୍ଡନେସ୍ ଏସବୁ ଗୋଟେ କଥା। ତେଣୁ ଆକ୍ଟ ଅଫ୍ କାଇଣ୍ଡନେସ୍, ଦୟାର ଭାବନାରେ କିଛି ସାହାଯ୍ୟ କରିବାକୁ, ଜେନେରୋସିଟି ଅର୍ଥାତ୍ କୋମଳତା ଅର୍ଥାତ୍ କରୁଣତା ଦେଖେଇବାକୁ, ଟୁୱାର୍ଡସ୍ ନିଡି ପିପୁଲ୍, ଯେଉଁମାନେ ଦରକାର କରୁଛନ୍ତି, ଯେଉଁମାନେ ଦରକାରୀ, ଯେଉଁମାନଙ୍କର ସତରେ ଅଭାବ ଅଛି, ସେମାନଙ୍କୁ ସାହାଯ୍ୟ କରିବାକୁ। Okay, who was in difficulty, ଯିଏକି କଷ୍ଟରେ ରହୁଛି, ସେମାନଙ୍କୁ ସାହାଯ୍ୟ କରିବାକୁ ଆକ୍ଟ ଅଫ୍ ଚ୍ୟାରିଟି କୁହାଯାଏ। କ'ଣ କୁହାଯାଏ? An act of charity. ତୁମମାନେ ମଧ୍ୟ ଏନ୍ ଆକ୍ଟ ଅଫ୍ ଚ୍ୟାରିଟିକୁ ଭଲ ଭାବରେ ଜୀବନରେ ନିଅ ଆଉ ତାକୁ ଉପଯୋଗ କର। ଯେଉଁମାନେ ଦରକାର କରୁଛନ୍ତି ସାହାଯ୍ୟ, ସେମାନଙ୍କୁ ହେଲ୍ପ କର, କାହିଁକିନା ସମସ୍ତଙ୍କର ଅବସ୍ଥା ସମାନ ନୁହେଁ। ଈଶ୍ୱର ତୁମମାନଙ୍କୁ କିଛି ଦେଇଛନ୍ତି ମାନେ ତାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବାକୁ ଚେଷ୍ଟା କର। ଯେମିତିକା ହୋମ୍ ସ୍କୁଲ ତୁମମାନଙ୍କ ପାଇଁ ଜ୍ଞାନର ବ୍ୟବସ୍ଥା କରିଛି, ଜ୍ଞାନ ତୁମମାନଙ୍କୁ ବାଣ୍ଟି ଚାଲିଛି ଅତି ମାଗଣାରେ। ଓକେ, ତେଣୁ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ, ଭଲ ପାଅ, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ଆଉ ଏମିତିକି ଭିଡ଼ିଓକୁ ପୁରା ଦେଖୁଥାଅ। ଓକେ, ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ସହିତ ପୁଣି ଥରେ ମୁଁ ପହଞ୍ଚିବି। ଓକେ, ତେଣୁ ବେଶୀ ଲେଟ୍ ନୁହେଁ, ଆସନ୍ତାକାଲି। ଠିକ୍ ଅଛି, ଧନ୍ୟବାଦ।